ମାହାଙ୍ଗା ମାଟିର ଯୋଗଜନ୍ମା ପଲ୍ଲୀକବି ନନ୍ଦକିଶୋର ବଳଙ୍କୁ ନେଇ ଯେଉଁ ଆଜି ଅନ୍ୟତ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଯେଉଁ ଅନ୍ୟତ୍ର ଜଣଙ୍କୁ ନାଁକୁ ଆଜି ନେଇକି ଯେଉଁ ଚର୍ଚ୍ଚା ହେଇଛି, ତା ବାବଦରେ ଆଜି ମଧ୍ୟ ଏକ ସଭା କରାଯାଇଛି ବା ଏକ ବିରୋଧ କରାଯାଇଛି। ପ୍ରତିବାଦ ସଭାରେ ମଧ୍ୟ ଆଜି ନିଶ୍ଚିନ୍ତ କୋଇଲି ଏବଂ ମାହାଙ୍ଗା ଆଉ ସାଲେପୁରର ସାହିତ୍ୟିକ ବୁଦ୍ଧିଜୀବୀମାନେ ଏକାଠି ହେଇଛନ୍ତି ଏବଂ ତାଙ୍କୁ କେମିତି ୟାକୁ ସାହିତ୍ୟ ଏକାଡେମୀ ପକ୍ଷକୁ ଯେଉଁ ତାଙ୍କୁ ମଧ୍ୟ କୁହାଯାଇଛି ଯେ ଏଠୁ ନିବୃତ୍ତ ରୁହନ୍ତୁ, କାରଣ ପଲ୍ଲୀକବି, ପ୍ରକୃତ ପଲ୍ଲୀକବି ନନ୍ଦକିଶୋର ମାଟି ହେଉଛି କୁସୁପୁର। ତେବେ ଏ ନେଇକି ଆମେ ସେଇ ମାଟିରେ ଅଛୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ, କ'ଣ କହିବେ?
ଶୁଣନ୍ତୁ, ଯେଭଳି ଭାବରେ ସାହିତ୍ୟ ଏକାଡେମୀର ଅଶ୍ୱିନୀ କୁମାର ମିଶ୍ର, ପୂର୍ବତନ ସମ୍ପାଦକ, ଜଣଙ୍କ ବହିକୁ ଯେଭଳି ଭାବରେ ପଲ୍ଲୀକବି ନାଁରେ ଛାପିଛନ୍ତି, ତାହା ଆମକୁ ଦୁଃଖ ଦେଇଛି ଏବଂ ଆଗାମୀ ପିଢ଼ିକୁ ବିଭ୍ରାନ୍ତ କରୁଛି ଏହି ବହି। ତେଣୁ କୃଷ୍ଣଚରଣ ବେହେରାଙ୍କର ନାମରେ ପଲ୍ଲୀକବି ବସିବା, ପଲ୍ଲୀକବି ଲେଖା ହେବା ଏ ଏକ ପୁରା ତ୍ରୁଟିପୂର୍ଣ୍ଣ କାର୍ଯ୍ୟ। ସାହିତ୍ୟ ଏକାଡେମୀ ଏଥିରେ ସମ୍ପୃକ୍ତ ହେବା ଉଚିତ ନୁହଁ। କିଏ କ'ଣ ବହି ଛାପିଲା, କିଏ କାହା ନାଁ ଲେଖିଲା, ସେଥିରେ ସାହିତ୍ୟ ଏକାଡେମୀକୁ ସମ୍ପାଦନ କରିବା, ସାହିତ୍ୟ ଏକାଡେମୀ ସମ୍ପାଦନ କାହିଁ କରୁଥିଲା? ସେ ବହିଟାକୁ ସାହିତ୍ୟ ଏକାଡେମୀ ଗୋଟେ କମିଟି କରିଛି। ବିଭିନ୍ନ କମିଟିର ମତାମତ ନେଇକି, ବହୁତ ବିଶିଷ୍ଟ ସାହିତ୍ୟ ସେଥିରେ ଅଛନ୍ତି, ତାଙ୍କ ମତାମତ ନେଇକି ବହି ଗୁଡ଼ିକୁ ସବୁ ପ୍ରକାଶ କରାଯାଏ। ଇଏ କାହା ମତାମତ ନେଇ ପ୍ରକାଶ କଲେ? କୃଷ୍ଣଚରଣ ବେହେରାଙ୍କୁ କେମିତି ପଲ୍ଲୀକବି ଆଖ୍ୟା ଦେଲେ? ତାହା ଏକ ଚିନ୍ତାର ବିଷୟ। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଗୋଟେ ଅପମାନ ବିଷୟ, ପଲ୍ଲୀ କବିଙ୍କ ବିଷୟ ଅପମାନ ବିଷୟ ଏବଂ ବିଶେଷ ଭାବରେ ଯାହାଙ୍କୁ ପୂର୍ବବର୍ତ୍ତୀ ଯାହାକୁ ଦିଆହେଇଛି, ଆଖ୍ୟା ଦିଆହେଇଛି, ସେମାନଙ୍କ ପ୍ରତି ମଧ୍ୟ ଗୋଟେ ଅପମାନ ବିଷୟ।
କ'ଣ କହିବେ? ଆପଣ ତ ସେଇ କୁଶପୁର ମାଟିର ଜଣେ ବରିଷ୍ଠ ନାଗରିକ, ଯେହେତୁ ପଲ୍ଲୀକବି ଉପରେ କ'ଣ କହିବେ?
ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟ, ବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରୁ ପଲ୍ଲୀକବି ନନ୍ଦକିଶୋର ବଳ ଆମ ନିକଟରେ ପରିଚିତ। ଆମ ନିକଟରେ ନୁହେଁ, ସମଗ୍ର ଓଡ଼ିଶାର ସାହିତ୍ୟିକ ବୁଦ୍ଧିଜୀବୀ ଏହାକୁ ଗ୍ରହଣ କରିଛନ୍ତି। ହଜାର ହଜାର ଛାତ୍ରଛାତ୍ରୀ ପିଲାବେଳୁ ପଲ୍ଲୀକବି ଭାବରେ ନନ୍ଦକିଶୋର ବଳଙ୍କୁ ଜାଣି ଆସିଛନ୍ତି। କିନ୍ତୁ ଆଜି ଏକ ସଙ୍କଟ ଦେଖାଯାଇଛି। ସେଇ ଉପାଧିକୁ ନେଇକରି ଡକ୍ଟର ମନ୍ମଥ କୁମାର ପ୍ରଧାନ କୃଷ୍ଣଚନ୍ଦ୍ର ବେହେରାଙ୍କୁ ପଲ୍ଲୀକବି ଭାବରେ ଆଖ୍ୟାତ ଦେଇଛନ୍ତି ଏବଂ ସାହିତ୍ୟ ଏକାଡେମୀ ସେ ପୁସ୍ତକ ପ୍ରକାଶ କରିଛି, ଯାହାକି ଏକ ଗର୍ହିତ କାର୍ଯ୍ୟ। ଏହାକୁ ସେ ସ୍ୱୀକାର କରିବା ଆବଶ୍ୟକ ଏବଂ ସାହିତ୍ୟ ଏକାଡେମୀ ଆଉ ବଜାରକୁ ସେ ବହି ନ ଛାଡ଼ିବା ଆବଶ୍ୟକ।
କ'ଣ କହିବେ?
ଓଡ଼ିଶା ସାହିତ୍ୟ ଏକାଡେମୀ 2017 ମସିହାରେ ଗୋଟେ ବହି ପ୍ରକାଶ କରିଛି। ଡକ୍ଟର ମନ୍ମଥ କୁମାର ପ୍ରଧାନ କୃଷ୍ଣଚନ୍ଦ୍ର ବେହେରାଙ୍କୁ ପଲ୍ଲୀକବି ଭାବେ ଅଭିହିତ କରିଛି। ଦୁଃଖ ପରିତାପର ବିଷୟ। ଓଡ଼ିଶାର ସାହିତ୍ୟ ଜଗତ ଏକ ଶକ୍ତ ଆଘାତ ହେଇଛି। ଯଦି 15 ଦିନ ଭିତରେ ଓଡ଼ିଶା ସାହିତ୍ୟ ଏକାଡେମୀ ସ୍ପଷ୍ଟୀକରଣ ଦେବ ଯେ ପଲ୍ଲୀକବି ହେଉଛନ୍ତି ନନ୍ଦକିଶୋର ବଳ, ଯଦି ଏଇଟା ନ ହୁଏ, ତାହେଲେ ନିଶ୍ଚିତ ଭାବେ ଆମେ ତାକୁ ଘେରାଉ କରିବୁ ଓଡ଼ିଶା ସାହିତ୍ୟ ଏକାଡେମୀ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗାର ଯେଉଁ ସାହିତ୍ୟିକ ବୁଦ୍ଧିଜୀବୀ ମାନେ ଆଜି ଏକାଠି ହେଇଛନ୍ତି, ଏପରିକି ବଡ଼ଚଣା, ଯାଜପୁର ଜିଲ୍ଲାର ବଡ଼ଚଣା ମଧ୍ୟ ଏକାଠି ହେଇଛନ୍ତି ଏଇ ମାନେ ଯେଉଁ ପ୍ରତିବାଦ ସଭାରେ ମଧ୍ୟ, କାରଣ ପଲ୍ଲୀକବି ନନ୍ଦକିଶୋର ଘର ହେଉଛି କୁସୁପୁର ମାଟି। ତେବେ କୁସୁପୁରର ଯେଉଁ ପଲ୍ଲୀକବି ନନ୍ଦକିଶୋର ବଳକୁ ସେ ଆଖ୍ୟା ନ ଦିଆହେଇକି ଅନ୍ୟତ୍ର ଯେଉଁ ଆଖ୍ୟା ଦେଇଛି ଓଡ଼ିଶା ସାହିତ୍ୟ ଏକାଡେମୀ, ସେ ନେଇକି ଘୋର ପ୍ରତିବାଦ କରାହେଉଛି। ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍?
ପଲ୍ଲୀକବି ନନ୍ଦକିଶୋର ବଳ ଆବାଳ ବୃଦ୍ଧ ବନିତା ଓଡ଼ିଶାର ସମସ୍ତେ ଜାଣିଛନ୍ତି ପଲ୍ଲୀକବି ନନ୍ଦକିଶୋର ବଳ। ଆମେ ଗୋଟେ ଅଯଥା ପ୍ରୟାସ କରିବା ଆଉ ଜଣେ ଲେଖକଙ୍କୁ ପଲ୍ଲୀକବି କରିବା ପାଇଁ, ଏହା ଏକ ହାସ୍ୟାସ୍ପଦ କଥା। ଏବଂ ୟାକୁ ଯେଉଁ କର୍ତ୍ତୃପକ୍ଷ କରିଛନ୍ତି ସାହିତ୍ୟ ଏକାଡେମୀ, ଏଭଳି ଏକ ହୀନ ଚକ୍ରାନ୍ତରୁ ନିଜକୁ ନିବୃତ୍ତ ରଖନ୍ତୁ, ସେ ପୁସ୍ତକ ପ୍ରତ୍ୟାହାର କରାଯାଉ ଏବଂ ସେ ଜଣାନ୍ତୁ ସର୍ବସାଧାରଣରେ ସେ କାହିଁକି ଏଭଳି କାର୍ଯ୍ୟ କରିଛନ୍ତି। ଭବିଷ୍ୟତରେ ଆଉ ପୁଣି ବ୍ୟାସକବି, କବି ସମ୍ରାଟ କିଏ କିଏ ନେବେ, ଏଭଳି ଯୋଜନା ତାଙ୍କର ଅଛି କି? ତେଣୁ ଏହା ଏକ ନିନ୍ଦନୀୟ କଥା। ଏଥିରୁ ସମଗ୍ର ଓଡ଼ିଶାର ଲୋକମାନେ, ସଚେତନ ବୁଦ୍ଧିଜୀବୀ ଏବଂ ସାହିତ୍ୟ ମନସ୍କ ଲୋକମାନେ ସମସ୍ତେ ଜାଣନ୍ତୁ, ସାହିତ୍ୟ ଏକାଡେମୀର ଏହା ଏକ ହୀନ ପ୍ରୟାସ ଏବଂ ଏଥିରୁ ସେ ଭବିଷ୍ୟତରେ ନିବୃତ୍ତ ରହୁ, ନହେଲେ ବ୍ୟାପକ ଆନ୍ଦୋଳନ ହେବ।
କ'ଣ କହିବେ ନେଇକି?
ଦେଖନ୍ତୁ, ପିଲାବେଳୁ ପଢ଼ି ଆସିଥିବା ପଲ୍ଲୀକବି ନନ୍ଦକିଶୋର ବଳ ଆଘାତ ଦେଇଛି ହୃଦୟକୁ। କେବଳ ସାହିତ୍ୟିକମାନଙ୍କୁ ନୁହେଁ କି କେବଳ ସାମ୍ବାଦିକମାନଙ୍କୁ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ଏହା ନିଶ୍ଚୟ ଆଘାତ ଦେଇଛି ଯେତେବେଳେ ଏହା ଲୋକଲୋଚନକୁ ଆସିଲା। ତେଣୁ ବର୍ତ୍ତମାନ ଏଇ ତାଙ୍କରି ମାଟିରେ ସ୍ୱର ଶାଣିତ ହେଉଛି। ଆଗାମୀ ଦିନରେ ଏହା ବ୍ୟାପକ ହେବା ପୂର୍ବରୁ ସାହିତ୍ୟ ଏକାଡେମୀ ଏହାର ସ୍ପଷ୍ଟୀକରଣ ରଖିବା ଉଚିତ ଏବଂ ଏଇ ଯେଉଁ ଉପାଧିକୁ ଅନ୍ୟକୁ ଦିଆଯାଇଛି, ତାକୁ ନିହାତି ଭାବରେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ଯେମିତି ବ୍ୟାପକ ନ ହେଉ ଏବଂ ଏହାକୁ ସ୍ପଷ୍ଟୀକରଣ ଦେଇ ଏ ବିବାଦକୁ ଅବସାନ କରୁ।
ନିଶ୍ଚିତ ଭାବରେ ଯେଉଁ ଭଳି ସାହିତ୍ୟିକ ଓ ଯେଉଁ ସାମ୍ବାଦିକ ଠାରୁ ଆରମ୍ଭ କରି ବିଭିନ୍ନ ବୁଦ୍ଧିଜୀବୀ ମାନେ ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁ ତ୍ରୁଟି କରିଛି, ତାର ଶୀଘ୍ର ସମାଧାନ କରୁ, ନହେଲେ ଆଗାମୀ ଦିନରେ ବ୍ୟାପକ ଭାବେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆଉ ଜଣେ ଅଛନ୍ତି ଆମର ସାହିତ୍ୟିକ ତଥା ସାମ୍ବାଦିକ, କ'ଣ କହିବେ?
ଦେଖନ୍ତୁ, ଆମେ ଯେଉଁ
ଜାଗାରେ ପହଞ୍ଚିଛୁ, କୁସୁପୁର ମାଟି, ପଲ୍ଲୀକବିଙ୍କର ମାଟି। 100 ବର୍ଷ ତଳେ ପଲ୍ଲୀକବି ଉପାଧି ସେ ପାଇଥିଲେ ନନ୍ଦକିଶୋର ବଳ। ଓଡ଼ିଆ ଭାଷା ସାହିତ୍ୟରେ ତାଙ୍କର ଯେଉଁ ରାଶି ରାଶି କବିତା ଅଛି, ତାଙ୍କର ବିଭିନ୍ନ ପ୍ରକାର ଉପନ୍ୟାସ ଅଛି, ଗଦ୍ୟ ସାହିତ୍ୟ ଅଛି, ସେ ଗ୍ରାମୀଣ ଜନଜୀବନ ଚିନ୍ତା ଚେତନାକୁ ନେଇକି ସେ କବିତା ଲେଖିଛନ୍ତି। ତେଣୁ ତାଙ୍କୁ ଯେଉଁ ପଦବୀ ଦିଆଯାଇଥିଲା ବା ଉପାଧି ଦିଆଯାଇଥିଲା, ପଲ୍ଲୀକବି ଉପାଧି, ସେ ଆଜି ନିଲାମ ହେଉଛି। ସେଠି ଆଉ ଜଣେ କୃଷ୍ଣପ୍ରସାଦ ବେହେରା, ସେ କହୁଛନ୍ତି ଯେ ସେ ମଧ୍ୟ ପଲ୍ଲୀକବି। ତେଣୁ କେତେବେଳେ କିଏ କହୁଛି ଉପେନ୍ଦ୍ର ଭଞ୍ଜ ଯେଉଁ ପାଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ କିଏ କହୁଛନ୍ତି ଆମେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଇଏ ସାହିତ୍ୟରେ ଦୁର୍ଭାଗ୍ୟ। ଯେଉଁମାନେ କାମ କରୁଛନ୍ତି, ସାହିତ୍ୟ ଏକାଡେମୀ ୟାକୁ ବୁଝିବା ଦରକାର। ସାହିତ୍ୟ ଏକାଡେମୀ କିଭଳି ଭାବରେ ଯେଉଁ ପଲ୍ଲୀକବିଙ୍କ ଜୟନ୍ତୀ କୁସୁପୁର ମାଟିରେ ସେ ପାଳନ କରୁଛନ୍ତି, ସେଇ ପଲ୍ଲୀକବିଙ୍କ ନାଁରେ ଆଉ ଜଣେ ସାହିତ୍ୟିକକୁ, ଆଉ ଜଣେ ଲେଖକଙ୍କୁ ପଲ୍ଲୀକବି ଉପାଧି ଦେଇ ତାଙ୍କ ବହି ଛାପୁଛନ୍ତି। ତେଣୁ ଏଇଥିପାଇଁ ଆମେ ଏକ ପ୍ରତିବାଦ ସଭା କରିଥିଲୁ। ଇଏ ମାହାଙ୍ଗା ଥାନାରେ ଆମେ ମଧ୍ୟ ଅଭିଯୋଗ କରିବୁ, ସାହିତ୍ୟ ଏକାଡେମୀକୁ ମଧ୍ୟ ପକ୍ଷଭୁକ୍ତ କରିବୁ। ରାଜ୍ୟ ସରକାର ଆ ଉପରେ ମାନେ ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ପଲ୍ଲୀକବି କିଏ। ପଲ୍ଲୀକବି ନନ୍ଦକିଶୋର ବଳ ନା ଯେତେ ଲୋକ ଯିଏ ଯେଉଁଠି ପଲ୍ଲୀ ଜୀବନର କଥାକୁ ନେଇ ସାହିତ୍ୟ ରଚନା କରିବ, କବିତା ଲେଖିବ, ସେମାନେ ସମସ୍ତେ ପଲ୍ଲୀକବି? ତେଣୁ ଅନେକ ପଲ୍ଲୀକବି ବାହାରୁଛନ୍ତି, କିନ୍ତୁ କବିତା ଲେଖନ୍ତୁ, ନାଟକ ଲେଖନ୍ତୁ, ଗପ ଲେଖନ୍ତୁ, ଯାହା ଲେଖ, ଉପନ୍ୟାସ ଲେଖନ୍ତୁ, କିନ୍ତୁ ପଲ୍ଲୀକବି କହିଲେ ନନ୍ଦକିଶୋର ବଳ ହେଉଛନ୍ତି ଏକମାତ୍ର ଲୋକ। ତାଙ୍କୁ ଆମେ ପଲ୍ଲୀକବି ଭାବରେ ମାନିଛୁ। କୁସୁପୁର ମାଟିର ସେଇ ଯୋଗଜନ୍ମା ସନ୍ତାନ, ତାଙ୍କ ପ୍ରତି ସାରା ଜାତିର, ଓଡ଼ିଆ ଜାତିର ଶ୍ରଦ୍ଧା ସମାନ ଭଲ ପାଇବା ଅଛି ଏବଂ ଏ ଆନ୍ଦୋଳନ ଆଗକୁ ଜାରି ରହିବ ଯଦି ସରକାର ଏ କାର୍ଯ୍ୟକ୍ରମକୁ ନ ଶୁଣୁଛନ୍ତି ଏବଂ ଆ ବିରୁଦ୍ଧରେ ଯଦି ପ୍ରତିକାର ନ କରନ୍ତି। ଆମେ ଧାରଣା, ଆନ୍ଦୋଳନ, ଘେରାଉ କରିବୁ, ଦରକାର ପଡ଼ିଲେ ଏକାଡେମୀକୁ ମଧ୍ୟ ଘେରାଉ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବରିଷ୍ଠ ଯେଉଁ ସାହିତ୍ୟିକମାନେ ହୁଅନ୍ତୁ, ସାମ୍ବାଦିକମାନେ ହୁଅନ୍ତୁ ଏବଂ ବୁଦ୍ଧିଜୀବୀମାନେ ହୁଅନ୍ତୁ, ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ଓଡ଼ିଶା ଏକାଡେମୀ, ସାହିତ୍ୟ ଏକାଡେମୀ ପକ୍ଷରୁ ଯେଉଁଭଳି ଭାବେ ଭୁଲ କରାଯାଇଛି, ତାକୁ ସୁଧାର କରାଯାଉ ଖୁବ୍ ଶୀଘ୍ର, ନହେଲେ ଆଗାମୀ ଦିନରେ ଏମାନେ ପ୍ରତିବାଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.